କଲା ପୁଅର ତ ହାତ ନାହିଁ, ଗୋଡ଼ ନାହିଁ। ଗାଁର ଲୋକ ସବୁ ଡାକୁଛନ୍ତି ଜଗନ୍ନାଥ ଜଗନ୍ନାଥ ବୋଲିକରି।
ଯୁଗେ ଯୁଗେ ଜଗନ୍ନାଥ, ମୋ ଜଗନ୍ନାଥ ଜଗନ୍ନାଥ।
ହଁ, ସେ ପ୍ରଭୁ ଜଗନ୍ନାଥ ନୁହନ୍ତି ସତ, କିନ୍ତୁ ଦେଖିବାକୁ ପୁରା ଅବିକଳ ଜଗନ୍ନାଥଙ୍କ ପରି। ସେ କାଳିଆର ହାତ ନାହିଁ କି ଗୋଡ଼ ନାହିଁ, ଏ ଜଗନ୍ନାଥର ବି ନା ହାତ ଅଛି ନା ଅଛି ଗୋଡ଼। ସେ ମୂରତି ଦେଖିବା ପାଇଁ କାହୁଁ କେଉଁ ଦୁନିଆରୁ ତା ଭକ୍ତ ଛୁଟି ଆସନ୍ତି। ଆଉ ଏ ଜଗନ୍ନାଥର ଦୁଃଖ ଶୁଣିବାକୁ ସରକାରୀ ଅଫିସର ବାରଦୁଆର ହେଉଛନ୍ତି ବାପା ମା। ସେ କାଳିଆର ଦର୍ଶନ ପରେ ସବୁ ଭକ୍ତଙ୍କ ଦୁଃଖ ଦୂର ହୋଇଥାଏ, କିନ୍ତୁ ଏ ଜଗନ୍ନାଥ ଆସିବା ପରେ ପରିବାରରେ ଖେଳିଯାଇଛି ଦୁଃଖର କଳା ବାଦଲ। ବୋରିଗୁମ୍ମାର ଜଗନ୍ନାଥ ନା ଅଛି ହାତ ନା ଅଛି ଗୋଡ଼। ଶିଶୁପୁତ୍ରର ଆଗମନରେ ପରିବାରରେ ଦୁଃଖ, ଭବିଷ୍ୟତକୁ ନେଇ ଚିନ୍ତାରେ ବାପା ମା। ଅଧାଗଢ଼ା କୁନି ଜଗନ୍ନାଥକୁ ପୂର୍ଣ୍ଣାଙ୍ଗ ଜୀବନ ଦେବାକୁ ପ୍ରୟାସ। 2021 ମେ 27 କୁମୁଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦମାଇଙ୍କ ଗର୍ଭରୁ ଜନ୍ମ ନେଇଥିଲା ଜଗନ୍ନାଥ। ଜନ୍ମ ସମୟରେ ହିଁ ଜଗନ୍ନାଥର ହାତଗୋଡ଼ ନଥିବାରୁ ଡାକ୍ତର ତୁରନ୍ତ କୋରାପୁଟ ମେଡିକାଲ କଲେଜ ସ୍ଥାନାନ୍ତର କରିଥିଲେ। କୋରାପୁଟ ମେଡିକାଲ କଲେଜରେ ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ଓ ନିରବଚ୍ଛିନ୍ନ ଚିକିତ୍ସା ପରେ ଜଗନ୍ନାଥ ହାତଗୋଡ଼ ନଥିଲେ ମଧ୍ୟ ସ୍ୱାଭାବିକ ଶିଶୁ ପରି ସୁସ୍ଥ ହୋଇ ଫେରିଥିଲା। କିନ୍ତୁ ପରିବାରରୁ ଯାଇନଥିଲା ଦୁଃଖ। ରତନ କମାର କାର୍ଯ୍ୟ କରିଥିବା ବେଳେ ସ୍ତ୍ରୀ ମୂଲ ଲାଗିଲେ ଚଳେ 6 ପରିବାର। ସ୍ୱାମୀ ସ୍ତ୍ରୀ ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳିବା ତ ଦୂରର କଥା, ବଡ଼ ପୁଅର ପାଠ ପଢ଼ାଇବା ବି କଷ୍ଟ। ଏ ସମୟରେ ସାନ ପୁଅର ଚିକିତ୍ସା ବା କେମିତି କରିବେ? ନିଜ ପାଖେ ଟଙ୍କା ନଥିବାରୁ ଠିକ୍ ସମୟରେ ଅଲ୍ଟ୍ରାସାଉଣ୍ଡ କରିପାରିନଥିଲେ, ଯାହାଦ୍ୱାରା ପୁଅର ଶରୀର ଗଠନ ବିଷୟରେ ଜାଣିପାରିନଥିବା ରତନ କହିଛନ୍ତି। ପୂର୍ବରୁ ଜଗନ୍ନାଥର ମଳଦ୍ୱାର ବନ୍ଦ ରହିଥିଲା, ଯାହାକୁ ନେଇ କୋରାପୁଟ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସା କରାଯାଇଥିଲା। ବର୍ତ୍ତମାନ ପୁଅର ହାତ ଓ ଗୋଡ଼ ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ ବାପା ରତନ ଓ ମା ଦମାଇଙ୍କ ଇଚ୍ଛା ରହିଛି, କିନ୍ତୁ ହାତରେ ସମ୍ବଳର ଅଭାବ। ଏଥିପାଇଁ ସେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି।
କଲେକ୍ଟର ପାଖେ ଯାଇଥିଲୁ, କଲେକ୍ଟର ପଇସା ପତ୍ର ଦେବି ବୋଲିଲା। ପ୍ଲାଷ୍ଟିକ୍ ଲଗାଇବା ପାଇଁ ଚାହିଁଲୁନି ଯେ ଆମେ ତ କାମ ଲରା କାମ କଲେ ତ ପେଟ ପୋଷଲୁନି। ଆଜି କାମ କଲେ କେବେ 100 ଟଙ୍କା ଆଇছে, କେବେ 200 ଟଙ୍କା ଆଇছে। ସରକାର ପାଖରୁ ଆମେ ଦାବି କରବାଟା ଆମର ପୁଅକୁ ଟିକେ ହାତ ଗୋଡ଼ ଲଗାଇବା ପାଇଁ ଟିକେ ଚେଷ୍ଟା କଲେ ଭଲ ହେତା।
ଆଗରୁ ଯୋଉ ଚେକଅପ୍ ହଉଥିଲା କି ନାଇଁ, ପୁଅ ଝିଅର ହାତ ନଥିବା ଜାଣିପାରିଲ ନା?
ନାଇଁ ଆଜ୍ଞା, ଜାଣିପାରିଲୁ ନାହିଁ।
ଅଲ୍ଟ୍ରାସାଉଣ୍ଡ କରିନ?
ନାଇଁ, କରିନାହୁଁ।
ଏ ବିଷୟରେ ଏବେ ଏକ ଯାଇଥିଲୁ, ଲୋକମାନେ କହିଦେଲେ, ନହେଲେ କିଏ ମିଶା ଆସିଥିଲେ, କିଏ ମିଶା ସାହାଯ୍ୟ କରିବାକୁ ଆମକେ ଆଗେ ମିଶି ଯାଉନଥିଲେ। କୁମଲି ଗାଁର ସେ ମାମୁଁ ଗୋଟେ ଥିଲା, ସେ ନେଇଥିଲା।
ଆଚ୍ଛା, କଲେକ୍ଟର ପାଖରେ ଯାଇଥିଲ, କଲେକ୍ଟର କ'ଣ କହିଲେ?
ସେ କାଗଜପତ୍ର ଲେଖିଦେଇଛି, ପଇସା ପତ୍ର କେତେ ଛାଡ଼ିଦେବ ବୋଲି କହିଲେ।
କ'ଣ ଚାହୁଁଛ ତମେ ସରକାର?
ସରକାର ତାର ସୁବିଧା ଟିକେ କରିଦିଅ।
ତେବେ ପୁଅର ଚିକିତ୍ସା କିମ୍ବା କୃତ୍ରିମ ଅଙ୍ଗପ୍ରତ୍ୟଙ୍ଗ ହେଲେ ବଡ଼ ମେଡିକାଲକୁ ନେବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଅନ୍ୟପଟେ କୋରାପୁଟ ଜିଲ୍ଲାପାଳ 7 ମାସର ଦିବ୍ୟାଙ୍ଗ ଶିଶୁକୁ ଦେଖି ରେଡ୍କ୍ରସ୍ ପାଣ୍ଠିରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପୁଅର ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକ ହେଉଥିବାରୁ ରତନଙ୍କ ପରିବାରକୁ ସରକାରୀ ସହାୟତା ସାଙ୍ଗକୁ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ନିବେଦନ କରିଛନ୍ତି ଗ୍ରାମବାସୀ।
ଗାଁର ଲୋକ ସବୁ ଡାକୁଛନ୍ତି ଜଗନ୍ନାଥ ଜଗନ୍ନାଥ ବୋଲିକରି। ହେଲେ ବାପା ମା ଜେଜେବାପା ସବୁ ଲୋକ ଡାକୁଛନ୍ତି ତାକୁ ଜଗନ୍ନାଥ ଆକା। ତା ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପଇସା ପତ୍ର ନଥିଲା। ଦେଶିଆ ଲୋକଗୁଡ଼ା ଜଣା ନାହିଁ କିଛି ଅଲ୍ଟ୍ରା ବଲ୍ କ'ଣ। କଲେକ୍ଟର ପାଖ ନେଇଥିଲେ ତ ସେ ଲୋକ ସାଙ୍ଗରେ କଥା ହେଇପାରୁନାହିଁ ଆଜ୍ଞା, କଥା ହେଇପାରୁନାହିଁ, ଲୋକ ପାଖରେ କଥା କହିପାରୁନାହିଁ। ପିଲା ଧର୍ମ ପିଲାଟା, ମୁଇଁ କିଟା କହିବି କି।